ଶ୍ରୀମୁଖ ଦର୍ଶନ। ଶ୍ରୀ ଜଗନ୍ନାଥ ସଂସ୍କୃତିର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏକ ସ୍ୱତନ୍ତ୍ର ଆଲୋଚନା ପ୍ରତୀକ୍ଷା କରିଥାଏ। ଏହା ଆତ୍ମିକ ସନନ୍ଦ ଭାବରେ ପ୍ରତିଭାତ ହୋଇକରି ଉତ୍କଳରୁ ଉତ୍କୃଷ୍ଟ କଳାର ଭୂଖଣ୍ଡ ରୂପରେ ଖ୍ୟାତ କରିଛି। ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକଟି ଅନ୍ତରଙ୍ଗ ବିଭବ ଉଦାର ଓ ମହାନ, ଅନ୍ତଃ ପ୍ରେରଣାର ଦୀପ୍ତିମନ୍ତ, ଏଗୁଡ଼ିକର ବୌଦ୍ଧିକ ସୃଜନଶୀଳତା ଏହାକୁ ବିଶ୍ୱ ସଂସ୍କୃତିରେ। ହରି ହରି ବୋଲ। ଆଜି ଗୁରୁବାର, ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର। ମାଜଣା କରିବା ପାଇଁ ପୂଜାପଣ୍ଡା ସାମନ୍ତ ମହାଭାଗ ତୋରଣ ଲକ୍ଷ୍ମୀଙ୍କର ଦେଖନ୍ତୁ ତୋରଣରେ, ସିଂହଦ୍ୱାରର ତୋରଣରେ ଗୁମୁଟର ଇଏ କେତେ ଦେଖନ୍ତୁ ସେବକ ପରା କେମିତି କିଭଳି ଭାବରେ ଉପସ୍ଥିତ ହେଇଛନ୍ତି ତୋରଣରେ, ଆପଣ ଲକ୍ଷ୍ୟ କରନ୍ତୁ। ହରି ହରି ବୋଲ। ମାଙ୍କୁ ବେଶ କରିଦେବେ। ଆଜି ପରା ଗୁରୁବାର, ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଗୋଟେ ଭାରି ସୁନ୍ଦର କଥାଟିଏ ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା। ଆମେ ଆଜିର ଜାଣିବା କଥାରେ ଶ୍ରୀଦେବୀଙ୍କର ସମ୍ପର୍କରେ ଜାଣିବା। ଜାଣିବା କଥା ଆଜିର ଜାଣିବା କଥାରେ ଶ୍ରୀଦେବୀ, ଆମେ ଶ୍ରୀଦେବୀଙ୍କ ସମ୍ପର୍କରେ, କାରଣ ମାଙ୍କୁ ଦେଖିଲେଣି, ମାଙ୍କ କଥା ଶୁଣିବା ନା, ମାଙ୍କୁ ଚିନ୍ତନ କରିବା, ଭଗବତୀଙ୍କୁ ବନ୍ଦନ କରିବା, ତାଙ୍କ କଥା ଶୁଣିବା। ହରି ହରି ବୋଲ। ନାଇଁ, କେଡ଼େ ସୁନ୍ଦର ଭାବରେ ଭଗବତୀ ବିରାଜମାନ କରିଛନ୍ତି। ମାଙ୍କର କୃପା ନହେଲେ କିଛି ହେବନି। ମା ହିଁ ସବୁ, ମା ବିନା କିଛି ନାହିଁ। ସକଳ ଜୀବଙ୍କର ପଡ଼ିଦାତ୍ରୀ ହେଇଟି ଶ୍ରୀମୁଖ ଦର୍ଶନ ହେଲାଣି ମାଲିକାଣୀଙ୍କର। ଶ୍ରୀକ୍ଷେତ୍ର ପାବନ ଧାମେ ଶ୍ରୀମନ୍ଦିର ତୋର ନାମେ। ମାଲିକାଣୀ ବଡ଼ଦେଉଳ ତାଙ୍କ ନାଁରେ, ପଟା ପାଉତି ସବୁ ତାଙ୍କ ନାଁରେ। ଏ ପୁରୀର ମାଲିକାଣୀ, ଏ କ୍ଷେତ୍ରର ମାଲିକାଣୀ, ଜଗତର ମାଲିକାଣୀ, ତାଙ୍କ ନାଁରେ, ମହାପ୍ରଭୁଙ୍କ ନାଁରେ କିଛି ନାହିଁ। ଶ୍ରୀକ୍ଷେତ୍ର ପାବନ ଧାମେ ଶ୍ରୀମନ୍ଦିର ତୋର ନାମେ। ଶ୍ରୀମନ୍ଦିର ନା ଏ ବଡ଼ ଦେଉଳ କ'ଣ କହନ୍ତି ଲୋକ? ଶ୍ରୀମନ୍ଦିର। ଶ୍ରୀ କିଏ? ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର। ଆହା, ହରି ହରି ବୋଲ। ଜଗତ ଜନନୀ ହେ କରୁଣାମୟୀ, କମଳା ଚଞ୍ଚଳା ମାଗୋ ତୁ ବିଘ୍ନ ସେନି, ସତ୍ୟ ଶାନ୍ତି ପ୍ରଦାୟିନୀ, ଦୁଃଖ ଦୂରିତ ନାଶିନୀ, କୃପା କର ବାରେ ମୋତେ ସିନ୍ଧୁ ଦୁଲଣୀ, ଦୟାମୟୀ ମା ମହାଲକ୍ଷ୍ମୀ, ଦୟାମୟୀ ମା ମହାଲକ୍ଷ୍ମୀ। ହେ ଜଗତ ଜନନୀ, ଏ ସଂସାରର ଭବଭୟକୁ, ସଂସାରର ଜ୍ୱାଳାକୁ ଦୂର କରନ୍ତୁ। ଭକ୍ତ ଦର୍ଶନ କରୁଛନ୍ତି। ଗୋଟେ ସିଢ଼ିଟିଏ ପଡ଼ିଛି ସିଂହଦ୍ୱାର ଗୁମୁଟର ବାମ ପଟକୁ, ବିଜୟଙ୍କ ପଟକୁ ଗୋଟେ ସିଢ଼ିଟିଏ ପଡ଼ିଛି। ସେଇ ସଂକୀର୍ଣ୍ଣ ସିଢ଼ି, ନିଶୁଣି ବୋଲି ଆମେ ଯାହାକୁ କହୁ, ସେଇ ନିଶୁଣିରେ ଚଢ଼ି ତୋରଣରେ ଛିଡ଼ା ହେଇକିରି, କି ଭାରି କଷ୍ଟ କାର୍ଯ୍ୟ ଆଜ୍ଞା, ଭାରି କଷ୍ଟ କାର୍ଯ୍ୟ ନୁହଁ। ଇ ସେବକଙ୍କର ସମର୍ପଣ ଭାବ, ସେବକଙ୍କର ସମର୍ପଣ ଭାବ ମାନେ ତା ଉପରେ ଚଢ଼ିକିରି ଶାଢ଼ୀ, ବସ୍ତ୍ର, ଆଭୂଷଣ ବେଶ କରିକିରି ଆସିବେ ତଳକୁ। ଆଜି ଗୁରୁବାର ଯେହେତୁ ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ଆମେମାନେ କରୁଛେ। ତ ଶ୍ରୀଦେବୀଙ୍କ ସମ୍ପର୍କରେ ଆମେ ଜାଣିବା କଥାରେ ଆମର ଆଜି ଜାଣିବା ଶ୍ରୀଦେବୀ ନାଇଁ, ଶ୍ରୀଦେବୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଯେଉଁ ସପ୍ତଧା ବିଗ୍ରହ ପୂଜିତ ହେଉଛନ୍ତି, ଏ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ହେଉଛନ୍ତି ଅନ୍ୟତମ। ଶ୍ରୀଦେବୀ, ଭୂଦେବୀ, ଶ୍ରୀଦେବୀ। ଶ୍ରୀଦେବୀଙ୍କ ସମ୍ପର୍କରେ ଅନେକ କଥା ଆସେ। ଶ୍ରୀଦେବୀ ନାଇଁ, ବଳେନ ଭଦ୍ରୟା ଯୁକ୍ତା ସୋୟಂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମ୍ୟା ଚ ମାଧବେନ ସମಂ ତଦା। ଇ ସପ୍ତଧା ବିଗ୍ରହ, ସପ୍ତଧା ବିର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ଦେଖନ୍ତୁ, ମାଙ୍କୁ ଆଜିର ଗୁରୁବାରର ନୂତନ ଭାବରେ ବସ୍ତ୍ରଟିଏ ପରିଧାନ କରୁଛନ୍ତି। ତ ଆମେ ଶ୍ରୀଦେବୀଙ୍କ ସମ୍ପର୍କରେ ଶ୍ରବଣ କରିବା। ଭୂଦେବୀ, ଶ୍ରୀଦେବୀ, ମା ଲକ୍ଷ୍ମୀ ଦେବୀ ଏବଂ ସରସ୍ୱତୀ, ଜଗଦ୍ଧାତ୍ରୀ, ଭୂଦେବୀ ଏବଂ ଶ୍ରୀଦେବୀ। ଶ୍ରୀମନ୍ଦିରର ରତ୍ନମଣ୍ଡପରେ ଆମେ କହୁଥିଲୁ ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ହେଉଛନ୍ତି ଅନ୍ୟତମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ବାମ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା। ଶ୍ରୀଦେବୀଙ୍କର ପ୍ରତିମା ହେଉଛି ସୁନାର, ସୁବର୍ଣ୍ଣରେ ନିର୍ମିତ ନାଇଁ। ଆଉ ଶ୍ରୀଦେବୀ ବା ଲକ୍ଷ୍ମୀ, ଶ୍ରୀଦେବୀ ବା ଲକ୍ଷ୍ମୀ ଭଗବାନ ଶ୍ରୀମନ ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଅଟନ୍ତି ଶ୍ରୀଦେବୀ। ଦେଖନ୍ତୁ, ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ଦୃଷ୍ଟିଗୋଚର ହେଇଥାଏ। ମାଙ୍କର 14ଟା ନାମ। ଆମେ ଯେତେବେଳେ ଆମର ସୁଦଶା ବ୍ରତ ଆମର ମା ମାନେ କରନ୍ତି, ମା ମାନେ ଯେଉଁ ସୁଦଶା ବ୍ରତ କରନ୍ତି, ସେ ସୁଦଶା ବ୍ରତରେ ମାଙ୍କର ମଧ୍ୟ ନାମ ରହିଛି ନାଇଁ। ଆମର ଯେଉଁ ନାମ କଥା କହୁ, ପଦ୍ମାଳୟା, ଅନ୍ନପୂର୍ଣ୍ଣା, ଜଗତ ମାତା, କମଳା ଚଞ୍ଚଳା ମାଗୋ, କମଳା ଚଞ୍ଚଳା, ବିଘ୍ନସେନୀ, ଦୁର୍ଗତିନାଶିନୀ, ଭକ୍ତବତ୍ସଳା, ବିଷ୍ଣୁପାଟରାଣୀ, ଏପରି ଭାବରେ ଏମିତି ନାମ ଗୁଡ଼ିକ ରହିଛି ସୁଦଶା ବ୍ରତରେ। ଏବଂ ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର, ଠାକୁରାଣୀଙ୍କର ଚତୁର୍ଦ୍ଦଶ ନାମ, 14ଟା ନାମ କଥା ଆସିଛି। ଆଉ ତା ଭିତରେ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟକା ଆଦି ଆଦି ନାମ ରହିଛି। ଏବଂ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣା, ସର୍ବଶ୍ରେଷ୍ଠା। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ଆଉ ଗୋଟେ ଆମର ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଆଦି ଅନେକ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଆମର ଯେଉଁ ଗୋଟେ ରହିଛି ଉଡ୍ଡିୟାନ ତନ୍ତ୍ର, ଉଡ୍ଡିୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ହେଉଛି ଅନ୍ୟତମ। ଶ୍ରୀପୀଠ ରାଜ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀଙ୍କର ନାମର ଭାରି ବଡ଼ ମହିମା ରହିଛି। ଲକ୍ଷ୍ମୀଙ୍କର ନାମର ବହୁତ ମାହାତ୍ମ୍ୟ। ଆଉ ଏତେ ମହିମା, ଏତେ ମହିମା, ଆମର ଶାସ୍ତ୍ରରେ ଲକ୍ଷ୍ମୀଙ୍କର ଅନେକ ନାମ ରହିଛି। ତେଣୁ ସମୃଦ୍ଧି, ସୌଭାଗ୍ୟ, ଲକ୍ଷ୍ୟ, ପବିତ୍ରତା, ଏ ଶକ୍ତି ମା ଭଗବତୀ ଶକ୍ତି ଦିଅନ୍ତି, ଶକ୍ତି ପ୍ରଦାନ କରନ୍ତି। ତେଣୁ ଭଗବତୀ ଲକ୍ଷ୍ମୀ ଜାଣନ୍ତି କ'ଣ ମହିମା? ଯେଉଁ ବ୍ୟକ୍ତି ଲକ୍ଷ୍ମୀଙ୍କୁ ସ୍ମରଣ କରେ, ଯେ ଲକ୍ଷ୍ମୀଙ୍କୁ ସ୍ମରଣ ମାନେ କରେ ନାହିଁ, ଯେ ଲକ୍ଷ୍ମୀଙ୍କୁ ଚିନ୍ତନ କରେ ନାହିଁ, ସେ ତା ଜୀବନରେ କେତେବେଳେ ହେଲେ ଶୁଭ, ତାର ସବୁ ଭଲ ସମୃଦ୍ଧି ସୁଖ ପଳାଏ ତା ଜୀବନରୁ। ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ। ନିତ୍ୟ ଲୟ ଆମର ପ୍ରଭୁଙ୍କ ଠାରେ ରହିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଆମର ଚିତ୍ତ ରହିବା ଦରକାର। ଲକ୍ଷ୍ମୀ ପ୍ରସନ୍ନ ହେଇକରି ରୁହନ୍ତି। ଦେଖନ୍ତୁ ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ମାନେ ଏତେ ଉଚ୍ଚ ସ୍ଥାନରେ ରହି, ଏତେ ଉଚ୍ଚ ସ୍ଥାନରେ ଚଢ଼ି ପାଦ କେଉଁଠି ଅଛି, ଗୋଟିଏ ମୁଦ୍ରାରେ ସ୍ଥିର ହୋଇଛନ୍ତି। ସେଇ ପାଦ ସେଠୁ ଆଉ କୁଆଡ଼େ ହଲି ପାରିବନି, କାରଣ ସଂକୀର୍ଣ୍ଣ ସ୍ଥାନ ସେଠି, ଜାଗା ସେଠି ସଂକୀର୍ଣ୍ଣ। ଏବଂ କିଭଳି ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଏଇଠି ଭଗବତୀଙ୍କୁ ବସ୍ତ୍ର ଅର୍ପଣ କରୁଛନ୍ତି। ଆଉ ଆଜି ଧଳା ରଙ୍ଗର ଶାଢ଼ୀଟିଏ, ନାଲି ଧଡ଼ି, ଧଳା ରଙ୍ଗର ଶାଢ଼ୀରେ ନାଲି ଧଡ଼ି ରହିଛନ୍ତି ମା। ଦେଖନ୍ତୁ ମୁଖମଣ୍ଡଳକୁ ଭଗବତୀଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ। ମା ପରା ଜୟ ମାତା ନାରାୟଣୀ ଦୁଃଖ ଦାରିଦ୍ର୍ୟ ନାଶିନୀ, କମଳିନୀ ହରିପ୍ରିୟା ଶ୍ରୀକ୍ଷେତ୍ର ରାଣୀ। 52 କୋଟି ଭଣ୍ଡାର ଦେଇଣ ପାଳୁ ସଂସାର, 60 ପଉଟି ଅନ୍ନ ରାନ୍ଧୁଛ ପୁଣି। ମହାପ୍ରଭୁ ଯେଉଁ ଭୋଜନ କରୁଛନ୍ତି, ମାଲିକାଣୀ ହିଁ ନିଜେ ରାନ୍ଧୁଛନ୍ତି, ପାଚିକା ଲକ୍ଷ୍ମୀ ହିଁ। ଏଠି ଜନାର୍ଦ୍ଦନ ଭୋଜନ କଲାବେଳେ ଜଗନ୍ନାଥ ମହାଲକ୍ଷ୍ମୀ ଏଠି ପାକ ପ୍ରସ୍ତୁତ କରନ୍ତି, ରନ୍ଧନ କାର୍ଯ୍ୟ କରନ୍ତି। ଭଗବତୀ ସୁନା ଚଟୁ ଧରିକିରି ସବୁତକ ରୋଷେଇ କରନ୍ତି। ଅତ୍ରାସ୍ତେ ପାଚିକା ଲକ୍ଷ୍ମୀ ଭୁକ୍ତା ଏଠି ସ୍ୱୟଂ ଜନାର୍ଦ୍ଦନ ଭୋଜନ କରୁଥିବା ବେଳେ ଲକ୍ଷ୍ମୀ ସାନ୍ତାନୀ ଏଠି ପ୍ରସ୍ତୁତ କରନ୍ତି ସେ ଭୋଗକୁ ପ୍ରସ୍ତୁତ। 60 60 ପଉଟି ଅନ୍ନ ରାନ୍ଧୁଛ ପୁଣି। ଆଉ ତାଙ୍କର ମା ଯେତେବେଳେ ରାଗିଯିବେ, ଲକ୍ଷ୍ମୀ ରୁଷ୍ଟ ହେଇଗଲେ କ'ଣ ହୁଏ? ଯେଉଁଠି ଲକ୍ଷ୍ମୀ ରୁଷ୍ଟ ହେଇଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ଅନ୍ନ ମୁଠାଟେ ମିଳିଲା ନାହିଁ। ଭିକ୍ଷା ମାଗିଲେ, ଜଗତର ଯିଏ ନାଥ ସିଏ ଭିକ୍ଷା ମାଗିଛନ୍ତି। ଆମର ସନାତନ ସଂସ୍କୃତିରେ ନାରୀଙ୍କର ସ୍ଥାନ କୋଉଠି ଆପଣ ଲକ୍ଷ୍ୟ କରନ୍ତୁ, ନାରୀଙ୍କର ସ୍ଥାନ କୋଉଠି? କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା। କଳା କାହ୍ନୁଙ୍କୁ, ରଙ୍ଗାଧରଙ୍କୁ, ବଡ଼ ଭାଇ ହଳଧରଙ୍କୁ ଲକ୍ଷ୍ମୀ ସାନ୍ତାନୀଙ୍କର କୋପର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଭିକ୍ଷା ମାଗିଲେ ଯାହାଫଳରେ ଲକ୍ଷ୍ମୀ ପୁରାଣରେ ଆମେ ପଢ଼ୁଛେ। ବେଦେବରୁ ଦାନବ ଯାଏ ତୋ କୃପା ପଡ଼ିକୁ ଚାହେଁ। ଦେବରୁ ଦାନବ ପର୍ଯ୍ୟନ୍ତ, କୀଟରୁ ସବୁ ଲକ୍ଷ୍ମୀଙ୍କର କୃପା, ମାଲିକାଣୀଙ୍କର କୃପା, ମା ସାନ୍ତାଣୀଙ୍କର ଦୟା, ମାଙ୍କର ଶ୍ରୀମନ୍ଦିର। ଭଗବତୀ ହେ ସିନ୍ଧୁ ଦୁଲଣୀ, ମତେ କୃପା କର, ମତେ ଦୟା କର। ହେ ଭଗବତୀ, ମତେ ଦୟା କର, ମତେ କୃପା କର ମା। ଆପଣ କୃପା ନ କଲେ କୁଆଡ଼େ ଯିବି? କି ସୁନ୍ଦର ଭାବରେ ଭଗବତୀ ବେଶ ହେଉଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ବର୍ତ୍ତମାନ। ପୂଜାପଣ୍ଡା ସାମନ୍ତ ମହାଭାଗ କିପରି ଭାବରେ ଏଠି ଭଗବତୀଙ୍କୁ ବେଶ କରୁଛନ୍ତି ଏବଂ ଲକ୍ଷ୍ମୀଙ୍କର ଯେଉଁ ଅନେକ ପ୍ରଶ୍ନ ମନ ଭିତରେ ଥାଏ ଯେ ଆମେ କେମିତି ପ୍ରସନ୍ନ କରିବୁ ଲକ୍ଷ୍ମୀଙ୍କୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଲକ୍ଷ୍ମୀଙ୍କର ଗୋଟେ ଦ୍ୱାଦଶ ନାମ ରହିଛି, 12ଟା ନାମ ରହିଛି।
ଏ 12ଟା ନାମକୁ ମନେ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିକିରି ଠାକୁର ପୂଜା କଲାବେଳେ, ଦିଅଙ୍କର ଦିଅଁ ପୂଜା କଲାବେଳେ ଏ 12ଟି ନାମକୁ କ'ଣ କରିବେ ନା 12ଟି ନାମକୁ ପାଠ କରିବେ ଆସନରେ ବସିକିରି। ଏ ଲକ୍ଷ୍ମୀଙ୍କର ଦ୍ୱାଦଶ ନାମକୁ ଯିଏ ନିତ୍ୟ ପାଠ କରେ, କେତେବେଳେ ଧନର ଅଭାବ ରହେ ନାହିଁ, ଅର୍ଥର ଅଭାବ ରହେ ନାହିଁ, ଘରେ ଅଭାବ ଅନଟନ କେତେବେଳେ ଦେଖିବେନି ଆପଣ। ଗୋଟେ ଅଭାବ କ'ଣ ହେବ ଦେଖିବେନି। କେମିତିକା ଇଏ ମହିମା ଲକ୍ଷ୍ମୀଙ୍କର, ଇଏ ମହିମା। ତୋର କୃପା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଏ ମହିମା ମହାପ୍ରଭୁଙ୍କର, ମାଙ୍କର। ତ 12ଟି ନାମ କ'ଣ କ'ଣ ନା ଈଶ୍ୱରୀ, କମଲା, ଲକ୍ଷ୍ମୀ, ଚଲା, ଭୂତ୍ରୀ, ହରିପ୍ରିୟା, ପଦ୍ମା, ପଦ୍ମାଲୟା, ସମ୍ପଦ, ରମା, ଶ୍ରୀ ପଦ୍ମଧାରିଣୀ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ ସ୍ଥିରା ଲକ୍ଷ୍ମୀର୍ଭବିତସ୍ୟ ପୁତ୍ରଦାରାଦିଭିः ସହ। ଇଏ ଭଗବତୀ ଲକ୍ଷ୍ମୀଙ୍କର ଏ ଦ୍ୱାଦଶ ନାମକୁ ଯେଉଁମାନେ ପାଠ କରନ୍ତି, ଈଶ୍ୱରୀ, କମଳା, ଲକ୍ଷ୍ମୀ, ଚଳା, ଭୂତି, ହରିପ୍ରିୟା, ପଦ୍ମା, ପଦ୍ମାଳୟା, ସମ୍ପଦ, ରମା, ଶ୍ରୀ ପଦ୍ମଧାରିଣୀ, ଏ 12ଟା ନାମ ଯିଏ ଜପ କରନ୍ତି ତାଙ୍କୁ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ସ୍ଥିର ଲକ୍ଷ୍ମୀ କ'ଣ ଜାଣିଲେ? ଲକ୍ଷ୍ମୀ ସ୍ଥିର ହେଇକିରି ରହିବେ। ଏଟା ଆମେ କୁନି ଶାସ୍ତ୍ର କହିଛନ୍ତି, ତାଙ୍କୁ ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହେବେ, ମାନେ ଲକ୍ଷ୍ମୀ ରହିବେ ସବୁବେଳେ। ଆଜି ପଇସା ବହୁତ ଅଛି, ଆଉ 2 ମାସକୁ ଦେଖିଲା ବେଳକୁ କିଛି ନଥିବ, ସେମିତି ନୁହଁ। ଲକ୍ଷ୍ମୀ ସ୍ଥିର ହେଇକିରି ରହିବେ। ସ୍ଥିରା ଲକ୍ଷ୍ମୀର ଭବେତସ୍ୟ, ଲକ୍ଷ୍ମୀ ସ୍ଥିର ହଉନାହାନ୍ତି। ମାସ ଶେଷ ବେଳକୁ ପକେଟ ଖାଲି, ପର୍ସ ଖାଲି, ଆକାଉଣ୍ଟ ଖାଲି, କିଛି ନାହିଁ, ଲକ୍ଷ୍ମୀ ଅସ୍ଥିର। ନା, ସେମିତି ନୁହଁ। ଏ ଦ୍ୱାଦଶ ନାମକୁ ଜପ କଲେ ଲକ୍ଷ୍ମୀ ସ୍ଥିର ହେବେ, ସ୍ଥିର ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି, ଲକ୍ଷ୍ମୀ ସ୍ଥିର ହେଇକିରି ରହିବେ। ଇଏ ଦ୍ୱାଦଶ ନାମକୁ ପ୍ରାପ୍ତ କଲେ, ଜପ କଲେ ଭକ୍ତକୁ ସ୍ଥିର ଲକ୍ଷ୍ମୀ ଅର୍ଥାତ୍ ଧନ, ସନ୍ତାନ ସୁଖ ଏସବୁ ପ୍ରାପ୍ତ ହୁଏ, ଦରିଦ୍ରତା ଦୂର ହେଇଯାଏ। ଲକ୍ଷ୍ମୀଙ୍କର ଇଏ ଦ୍ୱାଦଶ ନାମ ନାଇଁ, ଇଏ ମହିମା ଲକ୍ଷ୍ମୀଙ୍କର। ଅନେକ କଥା ରହିଛି। ତ ଲକ୍ଷ୍ମୀ ଯଦି ସ୍ଥିର ହଉନାହାନ୍ତି, ଇଏ ଦ୍ୱାଦଶ ନାମକୁ, 12ଟା ନାମ ଅତି ସହଜରେ ମନେ ରହିଯିବ ଲକ୍ଷ୍ମୀଙ୍କର। ନାଇଁ, ଏ ଶ୍ଲୋକଟାକୁ ଯଦି ମନେ ରଖିଦେବେ ଆହୁରି ବଢ଼ିଆ କଥା। କ'ଣ ଆଉ ଥରେ ଆମେ କହିଦେଉଛୁ, ଈଶ୍ୱରୀ, କମଳା, ଲକ୍ଷ୍ମୀ, ଚଳାଭୂତ୍ରୀ, ହରିପ୍ରିୟା, ପଦ୍ମା, ପଦ୍ମାଳୟା, ସମ୍ପଦ, ରମା, ଶ୍ରୀ ପଦ୍ମଧାରିଣୀ, ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ ସ୍ଥିରା ଲକ୍ଷ୍ମୀର୍ଭବିତସ୍ୟ ପୁତ୍ରଦାରାଦିଭିସ୍ତଥା, ପୁତ୍ରଦାରାଦିଭିଃ ସହ। ଇଏ ଲକ୍ଷ୍ମୀଙ୍କର ଇଏ ଦ୍ୱାଦଶ ନାମ ସ୍ତୋତ୍ର। ଲକ୍ଷ୍ମୀଙ୍କର ଏହି ଦ୍ୱାଦଶ ନାମ ସ୍ତୋତ୍ରକୁ ନିତ୍ୟ ଜପ କରିବା ଦରକାର, ନିତ୍ୟ ଜପ କରିବା ଦରକାର। ବିଶେଷ କରି ଶୁକ୍ରବାର ଜପ କଲେ ଆହୁରି ବଢ଼ିଆ ଫଳ। ତେଣୁ ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଛନ୍ତି, ମାଙ୍କୁ ବସ୍ତ୍ର ଦେଖୁଛନ୍ତି ଆପଣମାନେ କିପରି ଭାବରେ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ବସ୍ତ୍ର ପରେ ପୁଷ୍ପ ଆଭୂଷଣ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଶ୍ରୀଦେବୀଙ୍କ ସମ୍ପର୍କରେ, ଭଗବତୀ ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ, ଭଗବତୀ ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ପୁରାଣ, ଆମର ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଆଉ ଉଡ୍ଡିୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠ ହେଉଛି ଅନ୍ୟତମ। ଆଉ ଶ୍ରୀପୀଠରେ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି ଶ୍ରୀଦେବୀ, ଇଚ୍ଛାଶକ୍ତି ଅଟନ୍ତି। ସେମିତିକା ଆମର ପ୍ରଣବ ତତ୍ତ୍ୱରେ ଅ ବଳରାମ ସ୍ଥୂଳ ତତ୍ତ୍ୱ, ଉ ସୁଭଦ୍ରା ସୂକ୍ଷ୍ମ ତତ୍ତ୍ୱ, ମ ଜଗନ୍ନାଥ ହିରଣ୍ୟ ଗର୍ଭ କାରଣ ତତ୍ତ୍ୱ। ନାଦ ହେଉଛନ୍ତି ଭୂଦେବୀ, ବିନ୍ଦୁ ହେଉଛନ୍ତି ଶ୍ରୀଦେବୀ ରୂପରେ ପରିକୀର୍ତ୍ତିତା। ପୁନଶ୍ଚ ରାଗାନୁରାଗା ବା ଅଚିନ୍ତ୍ୟ ଭେଦାଭେଦ ମାର୍ଗରେ ଶ୍ରୀଦେବୀ ଓ ଭୂଦେବୀ ବହିରଙ୍ଗ ତତ୍ତ୍ୱ, ବହିରଙ୍ଗ ତତ୍ତ୍ୱ। ଏତଦ୍ ବ୍ୟତୀତ ସର୍ବଜନ ବୋଧଗମ୍ୟ ନିମିତ୍ତ ବେଦାନ୍ତ ଦର୍ଶନ ସପ୍ତବିଧ ରୂପ ବା ମଣ୍ଡଳ ବର୍ଣ୍ଣନ କରିଛନ୍ତି, ଯଥା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୁଟସ୍ଥ, ମାୟା ଆଉ ହେଉଛି ଅବିଦ୍ୟା। ଭୂଦେବୀ ମାୟାର ପ୍ରତୀକ, ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ। ଭୋଗ ଆଉ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ, ବିଷ୍ଣୁପତ୍ନୀ ଜଗତ ଜନନୀ। ଶ୍ରୀଦେବୀଙ୍କ ଧ୍ୟାନରେ ଯାହା ବର୍ଣ୍ଣନା ଆସେ ଆମର ତପ୍ତ କାଞ୍ଚନ ସନ୍ନିଭା, ଚିର ଯୌବନା, ଚତୁର୍ଭୁଜା, ମଣିମୁକ୍ତା ବିଭୂଷିତା, କମଳାସନା, କ୍ଷୀଣକଟି, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ମୁକୁଟଧାରିଣୀ, ବିଷ୍ଣୁ ହୃଦସ୍ଥିତା ଭଗବତୀ। ଶ୍ରୀଦେବୀଙ୍କର ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଓ ନିମ୍ନ ଦୁଇ ହସ୍ତରେ ବରାଭୟ। ଦେଖୁଛନ୍ତି ତ ତୋରଣ ଲକ୍ଷ୍ମୀଙ୍କୁ। ଚତୁଷ୍ଟୟ ଐରାବତ ହସ୍ତି ଦ୍ୱାରା ସୁବର୍ଣ୍ଣ ପାତ୍ରାନୀତ ତୀର୍ଥ ଜଳରେ ଭଗବତୀ ନିତ୍ୟ ସ୍ନାତା। ହାତୀ ଢାଳୁଛନ୍ତି ମୁଣ୍ଡ ଉପରେ ଜଳରେ, ଜଳ ଅଭିଷେକ କରୁଛନ୍ତି ମାଙ୍କୁ। ହରି ହରି ବୋଲ। ଓମ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋମ୍ ଆବହ ଗୌରବର୍ଣ୍ଣାಂ ତୁ ଦ୍ୱିଭୁଜାଂ ଶୀତପଦ୍ମୋପରିସ୍ଥିତାଂ ବିଷ୍ଣୁ ବକ୍ଷ ସ୍ଥଲಂ ସ୍ଥାଞ୍ଚ ଜଗଚ୍ଛୋଭା ପ୍ରକାଶିନୀଂ। ସ୍କନ୍ଦ ପୁରାଣ କହିଲେ ଏ କଥା। ଓମ ହିରଣ୍ୟବର୍ଣ୍ଣାମ ହରିଣୀ, ଶ୍ରୀ ସୂକ୍ତର ବର୍ଣ୍ଣନା ଆସିଛି ନାଇଁ। ତେଣୁ ଧ୍ୟାନରେ ଶ୍ରୀଦେବୀ କାଞ୍ଚନ ବା ହିରଣ୍ୟବର୍ଣ୍ଣା ରୂପରେ ବର୍ଣ୍ଣନ ହେଉଥିବା ସ୍ଥଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୌରବର୍ଣ୍ଣା, ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ଗୌରବର୍ଣ୍ଣା, ଭଗବତୀଙ୍କର କେତେବେଳେ କୋଉ ରୂପ ବ୍ରହ୍ମବୈବର୍ତ୍ତ ପୁରାଣରେ କିନ୍ତୁ ଗୌରବର୍ଣ୍ଣା ବୋଲି ବର୍ଣ୍ଣନା ଆସିଛି। ଗୌରବର୍ଣ୍ଣା ଶ୍ୱେତ ଚମ୍ପକ ସନ୍ନିଭା ବୋଲି ଲେଖା ହେଇଛି। ଗୌରବର୍ଣ୍ଣାମ ତ ଦ୍ୱିଭୁଜାମ ଆମର। ଏବଂ ବଡ଼ ଦେଉଳରେ ଶ୍ରୀଦେବୀଙ୍କର ଯେଉଁ ଧ୍ୟାନ କରାଯାଏ, ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣ ରଜତ ଶ୍ରୀଦାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦ ଆବହ ଗୌରବର୍ଣ୍ଣାନ୍ତୁ ଦ୍ୱିଭୁଜାମ ଶୀତପଦ୍ମୋ ପରିସ୍ଥିତାଂ ବିଷ୍ଣୁ ବକ୍ଷସ୍ଥଳସ୍ଥାଞ୍ଚ ଜଗଚ୍ଛୋଭା ପ୍ରକାଶିନୀ। ତେଣୁ ଭଗବତୀଙ୍କର ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ମନ୍ତ୍ର ରହିଛି। ଓମ୍ ଐಂ ହ୍ରୀಂ ଶ୍ରୀଂ କ୍ଲିଂ ଭେଷା ଜଗତ ପ୍ରସୃତ୍ୟై ନମଃ, ଏ ମନ୍ତ୍ରରେ ଆରାଧିତା ଦେବୀ। ଏବଂ ଦୈନନ୍ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଶ୍ରୀଦେବୀଙ୍କର ନିତ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆଉ ଶ୍ରୀମନ୍ଦିରରେ ଅନୁଷ୍ଠିତ ବହୁ ପର୍ବପର୍ବାଣୀରେ ଏଠି ଲକ୍ଷ୍ୟ କରୁଛନ୍ତି, ବସ୍ତ୍ର ପରେ ପୁଷ୍ପ ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆଉ ଶ୍ରୀମନ୍ଦିରରେ ଅନୁଷ୍ଠିତ ବହୁ ପର୍ବପର୍ବାଣୀରେ ଶ୍ରୀଦେବୀ ଅଂଶଗ୍ରହଣ କରିଥାନ୍ତି। ତାର ମଧ୍ୟରେ ଚନ୍ଦନ ଯାତ୍ରା ଯାହା ଏବେ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ନିତ୍ୟ ଶ୍ରୀଦେବୀଙ୍କର, ଭୂଦେବୀଙ୍କର, ମଦନ ସୁନ୍ଦରଙ୍କର, ରାମକୃଷ୍ଣ ପଞ୍ଚ ମହାଦେବଙ୍କର। ତ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ କଳି, ଝୁଲଣ ଯାତ୍ରା, ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ରୁକ୍ମିଣୀ ପରିଣୟୋତ୍ସବ, ଦୟଣାଚୋରି, ଋଷି ପଞ୍ଚମୀ ଇତ୍ୟାଦି ସବୁ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରର ସାମୟିକ ନୀତି ଯେଉଁଟାକି ହେଉଛି ଏକାନ୍ତ ନୀତି, ଆଉ ଗୋଟେ ମାଜଣା। ଆଜି ଗୁରୁବାର ମାଜଣା, ଏକାନ୍ତ ମାଜଣା ବିଧିରେ ଶ୍ରୀଦେବୀଙ୍କୁ ଯଥାକ୍ରମେ ଲକ୍ଷ୍ମୀ ମନ୍ଦିର ମାଜଣା ମଣ୍ଡପକୁ ବିଜେ କରାଯାଇ ସ୍ୱତନ୍ତ୍ର ଭାବରେ ବନକ ଲାଗି ବେଶ, ଭୋଗ, ବନ୍ଦାପନା ଇତ୍ୟାଦି ପୂଜା ଅର୍ଚ୍ଚନା କରାଯାଇଥାଏ। ବଡ଼ଦେଉଳର ଶ୍ରୀମନ୍ଦିରର ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ସମସ୍ତ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦିରେ ଶ୍ରୀଦେବୀଙ୍କୁ ହସ୍ତରେ ବିଜୟ କରିଥାନ୍ତି। ଶ୍ରୀଦେବୀଙ୍କ ସମ୍ପର୍କରେ ଆମେମାନେ ଶୁଣୁଥିଲେ। ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ମଧ୍ୟ ଆମେମାନେ ଦର୍ଶନ କରୁଛେ। ଆପଣ ଲକ୍ଷ୍ୟ କରନ୍ତୁ, ଏଇଠି ମାନେ ଭଗବତୀଙ୍କୁ ବସ୍ତ୍ର ଲାଗି ପରେ ପରେ, ଭଗବତୀଙ୍କୁ ବସ୍ତ୍ର ଲାଗି ପରେ ପରେ କିପରି ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ କେତେ କମ୍ ସମୟ ଭିତରେ ଆପଣ ଲକ୍ଷ୍ୟ କଲେ କେତେ କମ୍ ସମୟ ଭିତରେ, ଆମେ ଘରେ ଆମେ ଠାକୁରଙ୍କୁ ଯଦି ବେଶ କରୁଛେ କେତେ ସମୟ ଲାଗୁଛି, ଏଠି କେତେ ସ୍ୱଳ୍ପ ସମୟ ଭିତରେ, ମାନେ ସେଠି ଜାଗା ବି ନାହିଁ ଛିଡ଼ା ହେବା ପାଇଁ ତୋରଣ ଉପରେ, ସିଂହଦ୍ୱାର ଗୁମୁଟର ସେଠିକି ଯାଇ ଛିଡ଼ା ହେଇ କିପରି ଭାବରେ କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ, ଅଳ୍ପ ସମୟ ସ୍ୱଳ୍ପ, ତା ଭିତରେ ଏତେ ସୁନ୍ଦର ଭାବରେ ଚିତାକର୍ଷକ ବେଶ କରିଦେଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ଇଏ ପୁରୀର ସ୍ୱତନ୍ତ୍ରତା ଆଜ୍ଞା। ମା ବେଶ ହେଲେ, ଆଉ ବେଶ ପରେ ଭଗବତୀଙ୍କର ମୁଖାରବିନ୍ଦକୁ ଟିକେ ଦେଖନ୍ତୁ କେମିତି ମା ହସୁଛନ୍ତି। ଭଗବତୀ କରୁଣାମୟୀ, ଭାରି ଦୟାମୟୀ ମା, ମା ଭାରି ଦୟାମୟୀ ଅଟନ୍ତି। ଭଗବତୀ ଭାରି ଦୟାମୟୀ, ଏତେ ଦୟା କରନ୍ତି, ମାନେ ଭକ୍ତମାନଙ୍କ ଉପରେ ଏତେ ଦୟା, ଏତେ ଦୟା, ସେ ଦୟାକୁ କିଏ ସେ ବର୍ଣ୍ଣନା କରିବ? ସେ ଦୟାକୁ କିଏ ବର୍ଣ୍ଣନା କରିବ? ହେ ଭଗବତୀ, ଦୁର୍ଗତି ନାଶିନୀ ମାଗୋ, ଭକ୍ତ ବତ୍ସଳା ଗୋ, ବିଷ୍ଣୁ ପାଟରାଣୀ ତୋ ପାଦେ କରେ ଦାୟିନୀ। ହେ ଭଗବତୀ, ସଂସାରର ଜ୍ୱାଳାକୁ ଦୂର କର ଦୟାମୟୀ, ସଂସାରର ଜ୍ୱାଳାକୁ ଦୂର କରନ୍ତୁ। ତୋରଣଲକ୍ଷ୍ମୀଙ୍କର ମାଜଣା ଦର୍ଶନ କଲେ ଆମେମାନେ ଆଜି ଗୁରୁବାର ବୃହସ୍ପତି।